ବଲାଙ୍ଗିର ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲରେ ଜାରି ରହିଛି ଉତ୍ତେଜନା। ଶହେରୁ ଅଧିକ ହାଉସ ସର୍ଜନ କାର୍ଯ୍ୟବନ୍ଦ କରିଛନ୍ତି। ଆଜି ହାଉସ ସର୍ଜନ ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ହସପିଟାଲ ପରିସରରେ ଧାରଣା ଦେଉଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ସହିତ ଏନ୍ଏସ୍ଏ ଲାଗୁ ପାଇଁ ସମସ୍ତେ ଦାବି କରିଛନ୍ତି। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆକ୍ରମଣକାରୀ ବଲାଙ୍ଗୀର ସହର ରାଜେନ୍ଦ୍ରପଡ଼ାର ସମୀର ବଡ଼ମାଲି ବୋଲି ଜଣାପଡ଼ିଛି। ଗତକାଲି ହାଉସ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତର ଆକ୍ରମଣକୁ ନେଇ ଉତ୍ତେଜନା ଦେଖାଦେଇଥିଲା। କଲେଜ ନିକଟରେ କେହି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଡାକ୍ତରୀ ଛାତ୍ର ଜଣକ ଗୁରୁତର ଭାବରେ ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ହସ୍ପିଟାଲ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ତ ବଲାଙ୍ଗୀରରେ ଯେଉଁଭଳି ଭାବରେ ହାଉସ ସର୍ଜନଙ୍କ ଇଏ କାର୍ଯ୍ୟବନ୍ଦ, ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ରୋଗୀ ସେବା ବାଧାପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତେଣୁ ସେଥିପାଇଁ ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଜାରି ରହିଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ଯେ ଆନ୍ଦୋଳନ ଜାରି ରହିଥିଲା ଏବଂ ସମସ୍ତଙ୍କର ଦାବି ଥିଲା ଯେ କଠୋର କାର୍ଯ୍ୟାନୁଷ୍ଠାନ, ଦଣ୍ଡ ମିଳୁ, ତା ସହିତ ଏନ୍ଏସ୍ଏ ମଧ୍ୟ ଲାଗୁ ହେଉ। ଏପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ପୋଲିସ ନେଲାଣି କି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ତାଜା ଚିତ୍ର ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ମେଡିକାଲ ଷ୍ଟୁଡେଣ୍ଟ ଏବେ ଆଉ ବସିକି ରହିନାହାନ୍ତି, ସେମାନେ ଏବେ ଯାଉଛନ୍ତି, ଆଉଟଡୋର ବନ୍ଦ କରିବା ପାଇଁ ଯାଉଛନ୍ତି। ଏବଂ ଯେହେତୁ ଆପଣ
OPD, OPD, OPD.
OPD କୁ ବନ୍ଦ କରିବା ପାଇଁ ଯାଉଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ ମାନେ। ପ୍ରଥମେ ଶାନ୍ତି ଶୃଙ୍ଖଳାର ସହିତ ବସିଥିଲେ, ପ୍ରତିବାଦ କରୁଥିଲେ ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁ କହୁଥିଲେ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ଛାତ୍ରଛାତ୍ରୀ ଗତକାଲି ଯୋଉ ଡାକ୍ତରଙ୍କୁ ମାଡ଼ ହେଇଥିଲା, ସେ ମାନେ ଡକ୍ଟର ସାହୁଙ୍କୁ, ସେଭଳିଆ ସେ ମୁଣ୍ଡରେ ଯେମିତି ବ୍ୟାଣ୍ଡେଜ ବାନ୍ଧିଛନ୍ତି, ସେଭଳିଆ ବ୍ୟାଣ୍ଡେଜ ବାନ୍ଧିକି ସେମାନେ ଆନ୍ଦୋଳନ କରିଥିଲେ। ଏବେ ଓପିଡି ବନ୍ଦ କରିବା ପାଇଁ ଯାଉଛନ୍ତି। ଆପଣ କଣ ପାଇଁ ବସିଥିଲେ? ଆପଣ ଏବେ
ଜଷ୍ଟିସ କହିପାରିବେ?
ଆପଣ କଣ ପାଇଁ ଯାଉଛନ୍ତି ଏବେ?
ଆରେ, ଆମକୁ କିଛି ଜଣା ପଡୁନି କଣ ହଉଛି। ଆଗକୁ କିଛି ପ୍ରୋଗ୍ରେସର କିଛି ମିଳିବା କଥା କି ଆମକୁ? କଣ ହଉଛି ସେଟା ମିଳୁନି, ସେଥିପାଇଁ ଯାଉଛୁ ଆମେ। ଓପିଡି କୁ ଯାଉଛୁ, ଓପିଡି।
ଓପିଡି ବନ୍ଦ କରବା ଲାଗି ଯାଉଛୁ।
ଦେଖନ୍ତୁ, ଆଉଟଡୋରକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ଯଦିଓ 100ରୁ ଅଧିକ ହାଉସ ସର୍ଜନ ଡାକ୍ତର ସେମାନେ ସେବା ଯୋଗାଉନାହାନ୍ତି ଏବଂ ତାପରେ ଯେତେବେଳେ ରୋଗୀ ସେବା ବ୍ୟାହତ ହେଇଛି ଏବଂ ଆଉଟଡୋରରେ ରୋଗୀଙ୍କ ଭିଡ଼ ରହିଥାଏ। ଏବଂ ଆପଣ ଭଲ ଭାବରେ ଜାଣିବା କଥା ଯେ ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲରେ କେବଳ ବଲାଙ୍ଗୀର ନୁହେଁ, ଆଖପାଖ 5ଟି ଜିଲ୍ଲାର ଲୋକେ ସେମାନେ ମାନେ ଇଏ ନିର୍ଭର କରିଥାନ୍ତି। ତ ଓପିଡି ଏଠି ବହୁତ ପ୍ରବଳ ଭିଡ଼ ହୋଇଥାଏ। ଏବେ ହାଉସ ସର୍ଜନ ଡାକ୍ତର ଯାଉଛନ୍ତି ଓପିଡିକୁ ବନ୍ଦ କରିବା ପାଇଁ ଏବଂ ସେମାନେ ଆପଣ ଦେଖୁଛନ୍ତି ହାତରେ ପ୍ଲାକାର୍ଡ ଧରିଛନ୍ତି ଯେ ଜଷ୍ଟିସ୍ ଫର ଡାକ୍ତର, ପହିଲା ଡାକ୍ତରଙ୍କୁ ସୁରକ୍ଷା, ତାପରେ ଜୀବନ ରକ୍ଷା, ଇଏ ଦାବି ରଖିଛନ୍ତି। ଏବଂ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ଯିଏ ଏସଡିପିଓ ଏଠି ମୁତୟନ ଥିଲେ, ସେ ଡାକ୍ତରଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ଏବେ ଡାକ୍ତର ଯାଉଛନ୍ତି ଓପିଡିକୁ ବନ୍ଦ କରିବା ପାଇଁ। ଏବଂ ଏଇଠି ରଶ୍ମି, ଆପଣଙ୍କୁ ସୂଚନା ଦେଇଦିଏ ଯେ ଗତକାଲି ଯେତେବେଳେ ଗାଇନିକରେ ମାନେ ଡ୍ୟୁଟି କରୁଥିଲେ ଡାକ୍ତର ବିଶ୍ୱରଞ୍ଜନ ସାହୁ, ସିଏ ଗଲାବେଳେ ମେଡିକାଲ କଲେଜ ପାଖରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେ ଗୁରୁତର ହେଇଥିଲେ, ଆଇସିୟୁରେ ମଧ୍ୟ ସେ ଆଡମିଟ୍ ହେଇଛନ୍ତି। ଆପଣ ଦେଖୁଛନ୍ତି ପୋଲିସ ସୁରକ୍ଷା ଭିତରେ ଏବେ ହାଉସ ସର୍ଜନ ଡାକ୍ତର ଯାଉଛନ୍ତି ଓପିଡି ବନ୍ଦ କରିବା ପାଇଁ। ଯଦି ଓପିଡି ବନ୍ଦ କରାଯାଏ, ତାହେଲେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। ଏବଂ ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲ ଇଏ କେବଳ ବଲାଙ୍ଗୀର ଲୋକେ ନିର୍ଭର କରନ୍ତି ନାହିଁ।
ମନୋରଞ୍ଜନ, ଯେଉଁ ଅଭିଯୁକ୍ତଙ୍କ ନାଁ କୁହାଯାଉଥିଲା ସମୀର ବଡ଼ମାଲି, କଣ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି ପୋଲିସ?
ଏଇ ଦେଖନ୍ତୁ, ଛକା ପଞ୍ଚା ଭିତରେ ଡାକ୍ତର ଦୌଡୁଛି। ଦେଖନ୍ତୁ, ଯେତେବେଳେ ପୋଲିସ ଗୋଟିଏ ଗେଟ୍ ବନ୍ଦ କଲା, ଅନ୍ୟ ଗେଟ୍ ଦେଇ ଡାକ୍ତର ଭିତରକୁ ପଶୁଛନ୍ତି ଏବଂ ପୁରା ପୋଲିସ ସହିତ ଏ ଲୁଚକାଳି ଖେଳୁଛନ୍ତି। ଏଇ ଦେଖନ୍ତୁ, ଏସଡିପିଓଙ୍କ ସହିତ ସେମାନଙ୍କର ଉଚ୍ଚବାଚ ମଧ୍ୟ ହେଉଛି। ଆପଣ ପ୍ରଥମେ ଶୁଣି ନିଅନ୍ତୁ, ଇଏ ହେଉଛି ଏସଡିପିଓଙ୍କ ସହିତ ଉଚ୍ଚବାଚ ଯାହା ଡାକ୍ତରୀ ଛାତ୍ରମାନଙ୍କର ହେଉଛି।
ପଛେ 100 କେସ୍ ହବ। କେସ୍ କରୁନ, ଆଉ ଡରିବାର ନାହିଁ।
ଯେତେ ଡକ୍ଟର ନାଁରେ ଅଛି ପୁରା କାଣା ସେଣ୍ଟ୍ରାଲି ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବେ?
ଦେଖନ୍ତୁ, ଏସଡିପିଓ ଅନୁରୋଧ କରୁଛନ୍ତି ତାଙ୍କୁ, ଓପିଡି ବନ୍ଦ କରନ୍ତୁ ନାହିଁ। ଓପିଡି ଯଦି ବନ୍ଦ କରାହୁଏ, ତାହେଲେ ରୋଗୀ ସେବା ବ୍ୟାହତ ହେବ, ରୋଗୀ ସେବା ଠପ୍ ହେଇଯିବ। କାରଣ ଇନଡୋର ସେବାରେ ଏଚଏସ୍ ଛାତ୍ରମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। କିନ୍ତୁ ଏଠି ପୋଲିସ ବାରଣ କରିବା ସତ୍ତ୍ୱେ ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ କରି ଓପିଡି ବନ୍ଦ କରିବା ପାଇଁ ଡାକ୍ତରମାନେ ଯାଉଛନ୍ତି ଏବଂ ଜୁନିୟର ଡାକ୍ତରଙ୍କ ଇଏ ଆନ୍ଦୋଳନ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି। ଇଏ ହେଉଛି ବଲାଙ୍ଗିର ଭୀମଭୋଇ। ଦେଖନ୍ତୁ ଓପିଡି, ଇଏ ହେଉଛି ଭୀମଭୋଇ ମେଡିକାଲ କଲେଜର ସବୁ ବିଭାଗର ଓପିଡି ଏଇଠି ଚାଲିଥାଏ। ଆଉଟଡୋର ରୋଗୀ ଏଠିକି ଆସିଥାନ୍ତି, ତ ଆଉଟଡୋର ରୋଗୀରେ ଖଚାଖଚ ଭିଡ଼ ଅଛନ୍ତି, ଲାଇନ୍ ଲାଗିଛନ୍ତି। କିନ୍ତୁ ଆଉଟଡୋରକୁ ବନ୍ଦ କରିବା ପାଇଁ ଏବେ ଏଚଏସ୍ ଡାକ୍ତର ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଯାଉଛନ୍ତି ଓପିଡି ବନ୍ଦ କରିବା ପାଇଁ। କିନ୍ତୁ ପୋଲିସ ମଧ୍ୟ, ଏସଡିପିଓ ଅଛନ୍ତି, ତାଙ୍କୁ ବାରମ୍ବାର ବୁଝାସୁଝା କରୁଛନ୍ତି ଯେ ଆପଣମାନେ ଓପିଡି ବନ୍ଦ କରନ୍ତୁ ନାହିଁ। ଓପିଡି ଯଦି ବନ୍ଦ କରିବେ ତାହେଲେ ରୋଗୀ ସେବା ସମ୍ପୂର୍ଣ୍ଣ। ଆପଣ ଲାଇନ୍ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ପୁରା ରୋଗୀଙ୍କ ଲାଇନ୍ ଦେଖେଇବେ କିଭଳି ଭାବରେ ରୋଗୀ ଲାଇନରେ ଅଛନ୍ତି। ଆପଣ ଦେଖନ୍ତୁ, ଲମ୍ବା ଲାଇନରେ ରୋଗୀ ଅଛନ୍ତି ଏବଂ ପୁରା ଇଏ ଲାଇନ୍ ସବୁ ବିଭାଗର ଓପିଡିରେ ଅଛନ୍ତି। ପୁରା ଯୁକ୍ତିତର୍କ ଚାଲିଛି। ଆପଣ ଦେଖନ୍ତୁ, ପୋଲିସ ଏବଂ ଛାତ୍ରଙ୍କ ଯୁକ୍ତିତର୍କ। ଆପଣ ପୋଲିସ ଏବଂ ଜୁନିୟର ଡାକ୍ତରଙ୍କ ଭିତରେ ଯୁକ୍ତିତର୍କ ଚାଲିଛି ଏବଂ ସବୁବେଳେ ଚେଷ୍ଟା କରୁଛନ୍ତି ଜୁନିୟର ଡାକ୍ତରମାନେ ଯେ ଓପିଡି ବନ୍ଦ କରିବେ, ପ୍ରତିବାଦ କରିବେ। ତାଙ୍କର ଦାବି ହେଉଛି ଅଭିଯୁକ୍ତ।
ପୋଲିସ ଏବଂ ଡାକ୍ତରୀ ଛାତ୍ର ଇଏ ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ହାଉସ ସର୍ଜନ ମାନେ ଏବଂ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଥିଲେ, ଜୁନିୟର ଡାକ୍ତରମାନେ, ସେମାନଙ୍କ ତରଫରୁ ବର୍ତ୍ତମାନ ଆନ୍ଦୋଳନ ଇଏ ତୀବ୍ରତର ହୋଇଛି ବା ଅଧିକ ଉଗ୍ର ହୋଇଛି, କାହିଁକିନା ଯେହେତୁ ଦୀର୍ଘ ସମୟ ବିତିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ, ତେଣୁ ତାକୁ ପ୍ରତିବାଦ କରାଯାଇଛି। ଏବଂ ଏବେ ଆଉଟଡୋର ଓପିଡି ୟାକୁ ବନ୍ଦ କରିବା ପାଇଁ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଡାକ୍ତରୀ ଛାତ୍ରଛାତ୍ରୀ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଦେଖାଦେଇଛି। ଏସଡିପିଓ ତୋଫାନ ବାଗ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି ଯେ କିଭଳି ଭାବରେ ସ୍ଥିତି ଆୟତ୍ତକୁ ଆସିବ। କିନ୍ତୁ ଏବେ ଆୟତ୍ତକୁ ଆସିଲା ଭଳି ଲାଗୁନାହିଁ, କାହିଁକିନା ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ, ସେମାନେ ଏକଦମ ଜିଦ୍ରେ ଅଟଳ ଅଛନ୍ତି, କାହିଁକିନା ଯେହେତୁ ବାହାରର ଲୋକେ ବା ଯେଉଁ ପେସେଣ୍ଟଙ୍କର ସମ୍ପର୍କୀୟମାନେ ସେମାନେ ଆକ୍ରମଣ କରୁଛନ୍ତି, ତେଣୁ ଗୋଟେ ପ୍ରକାର ସେମାନେ ଅସୁରକ୍ଷିତ ମଣୁଛନ୍ତି। ପୂର୍ବରୁ ମଧ୍ୟ ଏ ଘଟଣା ଘଟିଛି ଏବଂ ଇଏ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳୁଛି। ଆଜି ପ୍ରଥମେ ତ ସେମାନେ ଶାନ୍ତି ଭାବରେ ଧାରଣା ଦେଇଥିଲେ ବା ଆନ୍ଦୋଳନ କରୁଥିଲେ ଏବଂ ଏହାପରେ ମୁଣ୍ଡରେ ବ୍ୟାଣ୍ଡେଜ ବାନ୍ଧି ଏବଂ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଉଠିଲେ ଏବଂ ତାପରେ ଏବେ ଦେଖିବାକୁ ମିଳୁଛି ଯେ ଆଉଟଡୋର ବନ୍ଦ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି, ଓପିଡି ବନ୍ଦ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେଉଥିବା ଦେଖିବାକୁ ମିଳୁଛି।
ଏବଂ ମୁଣ୍ଡରେ ବ୍ୟାଣ୍ଡେଜ ବାନ୍ଧି ସେମାନେ ପ୍ରତିବାଦ କରୁଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ସହ ଏନ୍ଏସ୍ଏ ଲାଗୁ କରିବାକୁ ଦାବି କରିଛନ୍ତି ଜୁନିୟର ଡାକ୍ତରମାନେ ଏବଂ ଆନ୍ଦୋଳନ ଅଧିକ ତୀବ୍ରତର ହେଉଛି। ଓପିଡିକୁ ବନ୍ଦ କରିବା ପାଇଁ ସେମାନେ ଆଗେଇ ଚାଲିଛନ୍ତି। ମନୋରଞ୍ଜନ, ଓପିଡିକୁ ବନ୍ଦ କରିବା ପାଇଁ ଆଗେଇ ଚାଲିଛନ୍ତି ଜୁନିୟର ଡାକ୍ତରମାନେ ଏବଂ ଯଦି ସେଭଳି ହୁଏ ତାହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବ।
ହଁ, ଏବେ ଠିକ ହେଲା ତ?
ଆମେ ଦେଖୁଛୁ ଅନେକ ରୋଗୀ ଲମ୍ବା ଲାଇନରେ ଛିଡା ହୋଇଛନ୍ତି। ପୋଲିସ ବର୍ତ୍ତମାନ କଣ ଚେଷ୍ଟା କରୁଛି ଏମାନଙ୍କୁ ବୁଝାଇବା ପାଇଁ ବା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ? ମନୋରଞ୍ଜନ।
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଯଦି ଡାକ୍ତରଙ୍କ ସଂଖ୍ୟା ଦେଖିବେ ତାହେଲେ ପୋଲିସର ସଂଖ୍ୟା ବହୁତ କମ୍ ଅଛି। ଏଠି ଅଧିକ ସଂଖ୍ୟାରେ ପୋଲିସ ମୁତୟନ ପାଇଁ ଯାହା ଏସଡିପିଓ ଏବେ ଫୋନ ଯୋଗେ ଯୋଗାଯୋଗ କରିଛନ୍ତି। କିନ୍ତୁ ଆପଣ ତ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଡାକ୍ତରୀ ଛାତ୍ରଙ୍କ ସହିତ କିଭଳି ଭାବରେ ଏସଡିପିଓ ବୁଝାବୁଝି କରୁଛନ୍ତି ଏବଂ ଡାକ୍ତରୀ ଛାତ୍ର ମଧ୍ୟ ଅଡ଼ି ବସିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ ହେବା ଯାଇ ସେମାନେ ଆନ୍ଦୋଳନରୁ ବିରତ ହେବେ ନାହିଁ। ବର୍ତ୍ତମାନ ଜୁନିୟର ଡାକ୍ତର ଆସିକି ମେଡିସିନ ଓପିଡି ପାଖରେ ପହଞ୍ଚି ସାରିଛନ୍ତି। ଆପଣ ଲମ୍ବା ଲାଇନ ଦେଖୁଥିଲେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, କଳାହାଣ୍ଡି, ସୋନପୁର, ବୌଦ୍ଧ, ଏପରିକି ନୂଆପଡ଼ା, ଛତିଶଗଡ଼ର ଲୋକ ଆସିକି ମଧ୍ୟ ଏଠି ଦେଖାଦେଖି କରିଥାନ୍ତି, କାରଣ ଇଏ ମେଡିକାଲ କଲେଜ ହସ୍ପିଟାଲ। ତ ଏତେ ସଂଖ୍ୟକ ରୋଗୀ ଲାଇନରେ ଥିବା ସତ୍ତ୍ୱେ ଏବେ ଜୁନିୟର ଡାକ୍ତର ଆସିକି ପହଞ୍ଚନ୍ତି ଯେ ଓପିଡି ବନ୍ଦ କରିବେ। ଗୋଟିଏ ପ୍ରକାର ଓପିଡିରେ ମଧ୍ୟ ରୋଗୀ ସେବା ଦେଖିବାର ବ୍ୟାହତ ହେଇଛି। ଏପରି ବି ଆଜି ସକାଳୁ ଯେହେତୁ ସେମାନେ ଇଣ୍ଡୋରରେ ଯୋଗ ଦେଇନାହାନ୍ତି, ତ ଇଣ୍ଡୋରରେ ରୋଗୀ ସେବା ବ୍ୟାହତ ହେଇଛି। ଏ ନେଇ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି ସୁପରିଟେଣ୍ଡେଣ୍ଟ ମଧ୍ୟ ଆମକୁ ମତାମତ ଦେଇଥିଲେ। ଗତକାଲିର ଘଟଣା ଆପଣଙ୍କୁ ମନେ ଥିବ, ଯେତେବେଳେ ଜଣେ ଗାଇନିକରେ ଜୁନିୟର ଡାକ୍ତର ଡ୍ୟୁଟି କରୁଥିଲେ ବିଶ୍ୱରଞ୍ଜନ ସାହୁ ଏବଂ ସେ ଗୋଟେ ପେସେଣ୍ଟକୁ ଦେଖିବା ସମୟରେ କିଛି ଉଚ୍ଚବାଚ ହେଇଥିଲା। ତାପରେ ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ ଥିଲେ ସିଏ ରାସ୍ତାରେ ବିଶ୍ୱରଞ୍ଜନ ସାହୁକୁ ଗୁରୁତର ଭାବରେ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ଭାବରେ ଆକ୍ରମଣ ହେଇକି ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏବଂ ଆପଣ ଯୋଉ ଡାକ୍ତର ଆଜି ଡାକ୍ତରୀ ଛାତ୍ରଙ୍କ ମୁଣ୍ଡରେ ଯୋଉ ବ୍ୟାଣ୍ଡେଜ ଦେଖିପାରୁଛନ୍ତି, ଇଏ ବ୍ୟାଣ୍ଡେଜ ହେଉଛି ସେ ଡାକ୍ତରଙ୍କୁ ପ୍ରତିବାଦ କରିବା, କାରଣ ଡାକ୍ତର ଆଇସିୟୁରେ ଏଭଳି ମୁଣ୍ଡ ଫାଟିକି ବ୍ୟାଣ୍ଡେଜ ବାନ୍ଧିଛନ୍ତି। ଏବଂ ଏବେ ଦେଖନ୍ତୁ, ଓପିଡି ଆଗରେ ବସି ପଡ଼ିଲେଣି ଜୁନିୟର ଡାକ୍ତର। ଓପିଡି, ମେଡିସିନ ଓପିଡି ଆଗରେ ଜୁନିୟର ଡାକ୍ତର ବସି ପଡ଼ିଛନ୍ତି, ଆନ୍ଦୋଳନ କରୁଛନ୍ତି, ଓପିଡି ବନ୍ଦ କରିବାକୁ ଏକା ପ୍ରକାର ଜିଦ୍ ଧରିଛନ୍ତି। ଯଦିଓ ତାଙ୍କୁ ଏସଡିପିଓ ତୋଫାନ ବାଗ ଏବଂ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ମ୍ୟାଡମ, ସେ ବୁଝାସୁଝା କରୁଛନ୍ତି। ଦେଖନ୍ତୁ, ଡାକ୍ତରୀ ଛାତ୍ର ହାତ ଯୋଡ଼ିକି ପୋଲିସ ଆଗରେ ଲେହୁରା ହେଉଛନ୍ତି, ଅଭିଯୁକ୍ତକୁ ଗିରଫ କରନ୍ତୁ, ପ୍ରଥମେ ଆମର ଜୀବନ ରକ୍ଷା ହଉ, ତାପରେ ଆମେ ଜୀବନ ସୁରକ୍ଷା ଦେବୁ। ଇଏ ନାରା ଦେଇକି ଡାକ୍ତରମାନେ ଏବେ ଆନ୍ଦୋଳନ କରୁଛନ୍ତି। ହାତରେ ପ୍ଲାକାର୍ଡ ଧରିଛନ୍ତି, ଜଷ୍ଟିସ ଫର ଡାକ୍ତର ଲେଖା ହେଇଛି, ଡକ୍ଟର ଲେଖା ହେଇଛି, ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ। ଇଏ ଡାକ୍ତରଙ୍କ ଏବେ ଟିକେ ଯାହା କଲେ ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଡାକ୍ତରମାନେ ଅଡ଼ି ବସିଛନ୍ତି ଯେ ଆଉଟଡୋର ପୁରା ହସ୍ପିଟାଲରେ ରୋଗୀ ସେବାକୁ ବନ୍ଦ କରିବା ପାଇଁ। ଗତକାଲି ମଧ୍ୟ ଆନ୍ଦୋଳନ ସମୟରେ ସେମାନେ ଏପରିକି ଆମ୍ବୁଲାନ୍ସକୁ ମଧ୍ୟ କିଛି ସମୟ ଅଟକେଇଥିଲେ, ଯାହାଫଳରେ ପବ୍ଲିକ ଏବଂ ଡାକ୍ତରଙ୍କ ଭିତରେ ଉଚ୍ଚବାଚ ହେଇଥିଲା, ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଜିଲ୍ଲାପାଳ ଏବଂ ଏସ୍ପି ଆସିକି ତାକୁ ପ୍ରଶମିତ କରିଥିଲେ, ଆଲୋଚନା କରିଥିଲେ ଏବଂ କଥା ଦେଇଥିଲେ ଯେ ଆମେ ଅଭିଯୁକ୍ତକୁ ଗିରଫ କରିବୁ। କିନ୍ତୁ ଯେହେତୁ ଅଭିଯୁକ୍ତକୁ ଚିହ୍ନଟ କରାସରିଛି, ଅଭିଯୁକ୍ତ ବ୍ୟବହାର କରିଥିବା ବାଇକକୁ ମଧ୍ୟ ଚିହ୍ନଟ କରାସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହୋଇନଥିବାରୁ ଉତ୍ତେଜନା ଦେଖାଦେଇଛି ଡାକ୍ତରୀ ଛାତ୍ରଙ୍କ ଭିତରେ। ଏବଂ ଜୁନିୟର ଡାକ୍ତରମାନେ ଆଜି ପୁରା କାମ ବନ୍ଦ କରିକି ଗତକାଲି ରାତିଠାରୁ କାମ ବନ୍ଦ କରିଦେଇଛନ୍ତି। ସେମାନେ କୌଣସି ପ୍ରକାର ଇନଡୋରରେ କାମ ସେବା ଯୋଗାଉନାହାନ୍ତି। କିନ୍ତୁ ଏବେ ଅଡ଼ି ବସିଛନ୍ତି ଯେ ସେମାନେ କିଭଳି ଭାବରେ ଆଉଟଡୋରକୁ ମଧ୍ୟ ବନ୍ଦ କରିଦେବେ ଏବଂ ପୁରା ଯୋଉ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ରୋଗୀ ସେବାକୁ ଠପ୍ କରିଦେବେ। କିନ୍ତୁ ଅପରପକ୍ଷରେ ଯୋଉ ମୁତୟନ ଅଛନ୍ତି ହାତ ଗଣତି କିଛି ପୋଲିସ ଅଧିକାରୀ ଏବଂ କର୍ମଚାରୀ ଆଉ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ତାଙ୍କୁ ବୁଝାସୁଝା କରୁଛନ୍ତି ଯେ ରୋଗୀ ସେବା ବ୍ୟାହତ ହେଲେ ଘଟଣା ଅନ୍ୟ ପ୍ରକାର ହେବ ଏବଂ ଯୋଉ ରୋଗୀମାନେ, ଗୁରୁତର ରୋଗୀମାନେ ଅଛନ୍ତି, ସେମାନେ ଏ ନେଇକି ସେବା ପାଇବାରୁ ନିବୃତ୍ତ ରହିବେ। ଏବଂ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ କେବଳ ବଲାଙ୍ଗୀର ନୁହେଁ, ଆଖପାଖ 5-6ଟା ଜିଲ୍ଲାର ଲୋକେ ନିର୍ଭର କରିଥାନ୍ତି। ତେଣୁ ବୁଝାସୁଝା କରୁଛନ୍ତି, କିନ୍ତୁ ଏଠି ଉଚ୍ଚବାଚ ଚାଲିଛି, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଅଧିକ ପୋଲିସ ଫୋର୍ସ ମଧ୍ୟ ମଗାଯାଇଛି, କିନ୍ତୁ ଡାକ୍ତରୀ ଛାତ୍ରମାନେ ଅଡ଼ି ବସିଛନ୍ତି ଯେ ଆପଣ ଦେଖନ୍ତୁ, ଆଲୋଚନା ଶୁଣନ୍ତୁ ଯେ ଡାକ୍ତରୀ ଛାତ୍ର ଏସଡିପିଓଙ୍କ ଭିତରେ ଆଲୋଚନା। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଓଟିଭି ସ୍କ୍ରିନରେ। ଦେଖନ୍ତୁ, ପରିସ୍ଥିତି ଏଭଳି ଅଛି, କେତେବେଳେ ମଧ୍ୟ ବିସ୍ଫୋରଣ ହେଇପାରେ। କାରଣ ଡାକ୍ତରୀ ଛାତ୍ର ଏକା ଜିଦ୍ରେ ଅଟଳ ଅଛନ୍ତି ଯେ ସେମାନେ ରୋଗୀ ସେବା ବନ୍ଦ କରିବେ। ଇନଡୋରକୁ ତ ବନ୍ଦ କରାସରିଛି, ସେମାନେ ସେବା ଦଉନାହାନ୍ତି, କିନ୍ତୁ ଆଉଟଡୋର ସେବାକୁ ମଧ୍ୟ ବନ୍ଦ କରିବା ପାଇଁ ଜିଦ୍ ଧରିଛନ୍ତି। ଅପରପକ୍ଷରେ ପୋଲିସ ଏବଂ ମେଡିକାଲର ସୁପରିଟେଣ୍ଡେଣ୍ଟ ବୁଝାସୁଝା କରୁଛନ୍ତି ରୋଗୀ ସେବା ବନ୍ଦ ନ କରିବା ପାଇଁ। ତ ଏ ପରିସ୍ଥିତିରେ ଯେହେତୁ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସଂଖ୍ୟା ଅତି କମ ଅଛି, ହାତ ଗଣତି ଅଛି, ତେଣୁ ହୁଏତ କେତେବେଳେ ବି ବିସ୍ଫୋରଣ ହେଇପାରେ, କେତେବେଳେ ବି ସମସ୍ୟା ଦେଖା ଦେଇପାରେ। ଏସଡିପିଓ ଚେଷ୍ଟା କରୁଛନ୍ତି ଅଧିକ ପୋଲିସ ଫୋର୍ସ ମଗାଇବା ପାଇଁ। ହୁଏତ ବହୁତ କମ ସମୟ ଭିତରେ ପୋଲିସ ଫୋର୍ସ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ କଲେଜ ପରିସରରେ ପହଞ୍ଚିଯିବେ। କିନ୍ତୁ ଏକାଜିତ ରୋଗୀ ସେବା ବନ୍ଦ ହେବ ଯେତେବେଳେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରା ନ ଯାଇଛି। ସମୀର ବଡ଼ମାଲି ବୋଲି ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି, ଯେ ଡକ୍ଟର ବିଶ୍ୱରଞ୍ଜନ ସାହୁଙ୍କୁ କାଲି ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଗିରଫ କରାନଯାଇଛି ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ଏବଂ ରୋଗୀ ସେବାକୁ। ଏଇ ଦେଖନ୍ତୁ, ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଇଗଲା। ଆପଣ ଦେଖନ୍ତୁ, ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଡାକ୍ତର ଅଡ଼ି ବସିଛନ୍ତି ଯେ ସେମାନେ ଇନଡୋର ମାନେ ଆଉଟଡୋର ସର୍ଭିସକୁ, ଓପିଡିକୁ ବନ୍ଦ କରିବେ। ମେଡିସିନ ଓପିଡି ଆଗରେ ଇଏ ପ୍ରକାର ଉତ୍ତେଜନା ଏବଂ ଭିତରେ କିଛି ରୋଗୀ ରହୁଛନ୍ତି, କିନ୍ତୁ ରୋଗୀଙ୍କୁ ଛଡ଼ା ଯାଉନାହିଁ। ଏଇ ଦେଖନ୍ତୁ, ଭଙ୍ଗାରୁଚା ମଧ୍ୟ ଆରମ୍ଭ ହେଇଛି। ଡାକ୍ତରମାନେ ଭଙ୍ଗାରୁଚାରେ ମଧ୍ୟ ସାମିଲ ହେଇଗଲେଣି ଏବଂ କିଛି ଭଙ୍ଗାରୁଚା ମଧ୍ୟ କରିବା ଆରମ୍ଭ ହେଲାଣି ଏବଂ ମେଡିସିନ ଓପିଡି ଭିତରେ ଭଙ୍ଗାରୁଚା ଆରମ୍ଭ ହେଇଗଲାଣି ଏବଂ କିଛି ଡାକ୍ତରୀ ଛାତ୍ର ଉତ୍ତେଜନାପୂର୍ଣ୍ଣ ଭାବରେ ଭଙ୍ଗାରୁଚା ମଧ୍ୟ ଆରମ୍ଭ କରିଦେଲେଣି। ପୋଲିସ ମଧ୍ୟ ଯେହେତୁ ଅଳ୍ପ ସଂଖ୍ୟାରେ ଅଛି ଏବଂ ପ୍ରାଇଭେଟ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ନିୟନ୍ତ୍ରଣ ବାହାରେ ଏବେ ଅଛି। ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣ ବାହାରେ ଅଛି। କେବଳ ବୁଝାସୁଝା କରୁଛନ୍ତି ଏସଡିପିଓ ଏବଂ ଯିଏ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଅଛନ୍ତି, ବୁଝାସୁଝା କରୁଛନ୍ତି। ଆପଣ ଭଲ ଭାବରେ ଏକ୍ସକ୍ଲୁସିଭ ଚିତ୍ରକୁ ଦେଖନ୍ତୁ, କିଭଳି ଭାବରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
ମନୋରଞ୍ଜନ, ଲାଗୁଛି ଜିଦ୍ରେ ପୁରା ଅଟଳ ରହିଛନ୍ତି ଜୁନିୟର ଡାକ୍ତର ମାନେ ଏବଂ କଥା ମାନିବାକୁ ସେମାନେ ନାରାଜ। ଆଜି ରୋଗୀ ସେବା ବନ୍ଦ ହବ, ତାପରେ ଯାଇ ଯାହା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ମେଡିସିନ ବିଭାଗ ସାମ୍ନାର ଦୃଶ୍ୟ। ଆଗରେ ପୋଲିସ ଜଗିଛନ୍ତି, ଭିତରେ ମେଡିସିନ ବିଭାଗର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। କିଛି ରୋଗୀ ମଧ୍ୟ ବନ୍ଦ ରହିଛନ୍ତି। ଲମ୍ବା ଲାଇନରେ ରୋଗୀ ଲାଗିଛନ୍ତି, କିନ୍ତୁ କିଛି ସମୟ ହେବ ରୋଗୀ ଭିତରକୁ ଯାଇପାରୁନାହାନ୍ତି, ଆଉଟଡୋରରେ ଦେଖା ହେଇପାରୁନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା ରୋଗୀ ସେବା ଅନ୍ୟ ଆଉଟଡୋରରେ ବନ୍ଦ ହେଇନାହିଁ, କିନ୍ତୁ ମେଡିସିନ ଆଉଟଡୋରରେ ଗୋଟେ ପ୍ରକାର ରୋଗୀ ସେବା ବନ୍ଦ ହେଇସାରିଛି।
ମନୋରଞ୍ଜନ, ସୁପରିଟେଣ୍ଡେଣ୍ଟଙ୍କ ସହିତ କିଛି ଛାତ୍ର ଭିତରକୁ ଗଲେ ଆମେ ଯାହା ଦେଖିବାକୁ ପାଇଲୁ, କଣ କିଛି ଆଲୋଚନା ହେବ କି, କିଛି ନିଷ୍ପତ୍ତି ନିଆଯିବ କି?
ଦେଖନ୍ତୁ, ପରିସ୍ଥିତିକୁ ପ୍ରଶମିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଯିଏ ପୋଲିସ ଏସଡିପିଓ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଅଛନ୍ତି। ଜଣେ ଦି ଜଣ ଛାତ୍ରକୁ ନେଇକି ଯାଇଛନ୍ତି ପ୍ରଫେସର ବା ଆସୋସିଏଟ ପ୍ରଫେସର ଯିଏ ଅଛନ୍ତି ଭିତରେ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କିଭଳି ଭାବରେ ଇଏ ଉତ୍ତେଜନାପୂର୍ଣ୍ଣ ମୁହୂର୍ତ୍ତକୁ ପ୍ରଶମିତ କରାଯିବ, ସବୁ ପ୍ରକାରର ଡିପ୍ଲୋମେଟିକ ଜିନିଷକୁ ଆପ୍ଲାଏ କରାଯାଉଛି। କାରଣ ଏଇଠି ପୋଲିସ ଫୋର୍ସ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି। ପୋଲିସ ଅଧିକାରୀ ଏବଂ କର୍ମଚାରୀଠୁ ଡାକ୍ତର ଅଧିକ ଅଛନ୍ତି। ପ୍ରାଇଭେଟ ସିକ୍ୟୁରିଟିକୁ ଯଦି ଆପଣ ମିଶାଇ ଦେବେ, ତାହେଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଅଧିକ ଫୋର୍ସ ମୁତୟନ କରାଯାଇଛି, ବର୍ତ୍ତମାନ ପହଞ୍ଚି ନାହାନ୍ତି। ତ ବର୍ତ୍ତମାନ ଆଲୋଚନା କଲା ପରେ କିଛି ଛାତ୍ର ଆଉ ସୁରକ୍ଷାକର୍ମୀ ଭିତରକୁ ଯାଉଛନ୍ତି। ଭିତରେ ସୁରକ୍ଷା ଯୋଗାଇବା ପାଇଁ ଭିତରକୁ ସୁରକ୍ଷାକର୍ମୀ ଯାଉଛନ୍ତି ଏବଂ ଏପଟେ କିନ୍ତୁ ଛାତ୍ର ଡାକ୍ତରମାନେ, ଯେଉଁମାନେ ଜୁନିୟର ଡାକ୍ତର ଅଛନ୍ତି, ହାଉସ ସର୍ଜନ ଡାକ୍ତର ଜିଦ୍ରେ ଅଟଳ ଅଛନ୍ତି। ଆପଣ ତ ଭିଜୁଆଲ ଦେଖିପାରୁଛନ୍ତି, ଆପଣ ଏମ୍ବିଏନ୍ସ ମଧ୍ୟ ଶୁଣିପାରୁଛନ୍ତି ଯେ ଡାକ୍ତରମାନଙ୍କର ଦାବି କ'ଣ ରହିଛି ଏବଂ କିଭଳି ଭାବରେ ବୁଝାସୁଝା ଚାଲିଛି।